ନମସ୍କାର, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବାକୁ ଯାଉଛନ୍ତି ଲାଉ ଡାଲମା। ଆସନ୍ତୁ ଦେଖିବା ଲାଉ ଡାଲମା କିପରି ପ୍ରସ୍ତୁତ ହୁଏ। ସେଥିପାଇଁ ମୁଁ ନେଇଛି ଲାଉ, ଆଳୁ, ଟମାଟୋ, ହରଡ଼ ଡାଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ପଞ୍ଚଫୁଟଣ, ପିଆଜ, ରସୁଣ, ଅଦା, ତେଜପତ୍ର, ଶୁଖିଲା ଲଙ୍କା, ଭଜା ଲଙ୍କା, ଜିରା ଗୁଣ୍ଡ। ଆମେ କୁକରରେ ପାଣି ନେବା, ତା ଦେହରେ ଡାଲି ଆଉ କଟା ହେଇଥିବା ପରିବା ଲାଉ, ଆଳୁ, ଟମାଟୋକୁ ପକାଇ ହଳଦୀ, ଲୁଣ ପକାଇ କୁକରକୁ ସିଟି ଦେବା ପାଇଁ ବସାଇଦେବା। 3ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ବସାଇବା। 3ଟା ସିଟି ପରେ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ କୁକର୍ ପୁରା ଥଣ୍ଡା ହେଇଯାଇଛି। ଚାଲନ୍ତୁ ଖୋଲିବା ଆଉ ଛୁଙ୍କ ଦେବା। ମୁଁ ଏଇଠି ସୋରିଷ ତେଲ ବ୍ୟବହାର କରିଛି। ଆପଣ ଚାହିଁଲେ ଗୁଆ ଘିଅ କିମ୍ବା ରିଫାଇନ୍ ଅଏଲ୍ ବ୍ୟବହାର କରିପାରିବେ। ଏବେ ତେଲ ପକାଇଲି। ତେଲ ଟିକେ ଗରମ ହେଲା ପରେ ଶୁଖିଲା ଲଙ୍କା, ତେଜପତ୍ର ଆଉ ପଞ୍ଚ ଫୁଟଣ ପକାଇବା। ଫୁଟଣ ପୁରା ଫୁଟିଗଲା ପରେ ପିଆଜ ପକାଇବା ଏବଂ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଆମର ଏବେ ପିଆଜ ହେଇଗଲାଣି। ଏବେ ଅଦା ରସୁଣ ଛେଚାକୁ ଆଡ଼୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ମସଲା। ଛୁଙ୍କ ଦେବା ଏବଂ ତାକୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଲଙ୍କା ଜିରା ଗୁଣ୍ଡ ପକାଇ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଲାଉ ଡାଲମା। ଲାଉ ଡାଲମାକୁ ଆପଣମାନେ ଗରମ ଭାତ ସହ ଖାଇପାରିବେ।